ପୋଲିସ ଗୁଳିରେ ଏକ ଗୁରୁତର, ଚାରିଜଣ ଫେରାର। ଜିଲ୍ଲାର ଆଳି ଥାନା ଅଞ୍ଚଳରୁ ଗତ ରାତିରେ ଏକ ବଡ଼ ଧରଣର ଡକାୟତ କରି ଫେରାର ହେବାରେ ସଫଳ ହୋଇଥିବା ଡକାୟତ ଗ୍ୟାଙ୍ଗକୁ ଏନକାଉଣ୍ଟର କରିଛି। ଡକାୟତମାନେ ଡକାୟତ କରି ଏକ ଇଣ୍ଡିଗୋ କାର୍ ସାହାଯ୍ୟରେ ଆଳିରୁ କେନ୍ଦ୍ରାପଡ଼ା ଆସୁଥିବା ଖବର ପାଇ ପୋଲିସ ବିଭିନ୍ନ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଅପରାଧୀମାନେ ପୋଲିସକୁ ଚକମା ଦେଖାଇ ଫେରାର ହେବା ପାଇଁ ଉଦ୍ୟମ କରିଥିବା ବେଳେ ଆଳି ପୋଲିସ ଗୁଳି ଚଳାଇଥିବା ସୂଚନା ମିଳିଛି। ଏହି ଗୁଳିମାଡ଼ରେ ଡକାୟତମାନଙ୍କ ମଧ୍ୟରୁ ଜଣେ ଡକାୟତର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଚାରିଜଣ ଫେରାର ହେବାରେ ସଫଳ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସଦର ପୋଲିସ ଡକାୟତମାନେ ବ୍ୟବହାର କରୁଥିବା OD 02 Y 1821 IndiGo ଗାଡ଼ିକୁ ଜବତ କରିଛି। ଗୁରୁତର ଡକାୟତ ନାମ ହୃଷିକେଶ ମାଲିକ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।